ସବସ୍କ୍ରାଇବ୍ କରିନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହୋଇଥିବେ ତ ଏଇ ଭିଡ଼ିଓ ନିହାତି ଦେଖିବା ଆବଶ୍ୟକ, କାରଣ ଆପଣଙ୍କର ଚ୍ୟାନେଲ୍ର ହୋମ୍ ପେଜ୍ କଷ୍ଟମାଇଜ୍ କେମିତି କରିବେ ଏହି ଭିଡ଼ିଓରେ ମୁଁ ଜଣାଇବି। ତ ପ୍ରଥମେ ଦେଖନ୍ତୁ, ୟୁଟ୍ୟୁବ୍ ଆପଣଙ୍କର ଓପନ୍ କରିଦେବେ। ତ ଯେକୌଣସି ଚ୍ୟାନେଲ୍ର ଦେଖିବେ ହୋମ୍ ପେଜ୍। ତ ଦେଖନ୍ତୁ, ହୋମ୍ ପେଜ୍ ଏମିତି ସବୁ ଆସିଥାଏ। ତ ଅପଲୋଡ଼, ଯେଉଁମାନେ ଅପଲୋଡ଼ କରିଥାନ୍ତି ତ ଏଇ ଜାଗାରେ ଆସିଥାଏ। ପପୁଲାର ଅପଲୋଡ଼ ତ ଏଇ ଜାଗାରେ ଆସିଥାଏ। କ୍ରିଏଟେଡ଼ ପ୍ଲେଲିଷ୍ଟ ତ ଏମିତି ଆସିଥାଏ। ତ ଆପଣ ଯଦି ସଜେଇବା ପାଇଁ ଚାହୁଁଥିବେ ତ କେମିତି କରିବେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ତାପରେ ଆପଣ ଟାଇପ୍ କରିଦେବେ youtube.com। ତ ଟାଇପ୍ କଲା ପରେ ଉପରେ ଦେଖୁଥିବେ ପ୍ରୋଫାଇଲ୍ ଆଇକନ୍, ସେଥିରେ ଆପଣ କ୍ଲିକ୍ କରିବେ। କ୍ରିଏଟର୍ ଷ୍ଟୁଡ଼ିଓରେ ଆପଣ କ୍ଲିକ୍ କରିବେ। ତାପରେ ଉପରେ ଦେଖୁଥିବେ ଥ୍ରୀ ଲାଇନ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ମାଇ ଚ୍ୟାନେଲ୍, ତ ସେଥିରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖୁଥିବେ for returning subscriber, for new visitor। ତ ଫର୍ ରିଟର୍ଣ୍ଣିଂ ସବସ୍କ୍ରାଇବର, ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ସେମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ଆପଣ ରଖିବାକୁ ଚାହୁଁଛନ୍ତି ତ ଏଇ ଜାଗାରେ ଆପଣ ଦେଇପାରିବେ। ତ ଫର୍ ନ୍ୟୁ ଭିଜିଟର, ତ ଆପଣଙ୍କ ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାଙ୍କ ପାଇଁ କେଉଁ ଭିଡ଼ିଓ ଆପଣ ସ୍ପେଶାଲ୍ ରଖିବାକୁ ଚାହୁଁଛନ୍ତି। ତ ଏ ଭିଡ଼ିଓ ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓ ବନାଇଛି, ତ ତା'ର ଲିଙ୍କଟି ମୁଁ I ବଟନରେ ଦେଇଦେଇଛି, ସେଥିରୁ ଆପଣ ଦେଖିନେବେ। ତାପରେ ଦେଖନ୍ତୁ, ଏଇଠି ଦେଇଛି ଆଡ଼୍ ଏ ସେକ୍ସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ ସିଲେକ୍ଟ କଣ୍ଟେଣ୍ଟ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଯାହା ବି ଆପଣ ଡିଜାଇନ୍ କରିବାକୁ ଚାହୁଁଛନ୍ତି ତ ଏଇ ଜାଗାରେ ହିଁ କରିବେ। ତ ମୋ ଚ୍ୟାନେଲରେ ଦେଖୁଥିଲେ ପପୁଲାର ଅପଲୋଡ଼ ଅଛି, ଅପଲୋଡ଼ ଅଛି, କ୍ରିଏଟେଡ଼ ପ୍ଲେଲିଷ୍ଟ ଅଛି। ଦେଖନ୍ତୁ, ପପୁଲାର ଅପଲୋଡ଼ ଅଛି, ଦେଖନ୍ତୁ ମୁଁ ସିଲେକ୍ଟ କରିନେଇଛି, ଅପଲୋଡ଼ ବି ସିଲେକ୍ଟ କରିନେଇଛି, କ୍ରିଏଟେଡ଼ ପ୍ଲେଲିଷ୍ଟ ବି ସିଲେକ୍ଟ କରିନେଇଛି, ଏ ତିନୋଟି। ତ ଦେଖନ୍ତୁ, ପପୁଲାର ଅପଲୋଡ଼ ମୋର ଯେଉଁଟା ଭଲ ଭିଡ଼ିଓ ସେଇଟା ବି ଶୋ କରୁଥିବ, ଅପଲୋଡ଼ ଯେଉଁଟା ମୁଁ କରିବି ସେଇଟା ବି ଶୋ କରୁଥିବ, ତ କ୍ରିଏଟେଡ଼ ପ୍ଲେଲିଷ୍ଟ ଯେଉଁ ସବୁ ପ୍ଲେଲିଷ୍ଟ ବି ଶୋ କରୁଥିବ। ଯଦି ଆପଣ ବି ଏମିତି କରିବାକୁ ଚାହୁଁଛନ୍ତି କରିପାରିବେ। ତ ତାପରେ ଆଉ କ'ଣ ଅଛି, ଲାଇକ୍ଡ ଭିଡ଼ିଓ, ଅଲଗା ଚ୍ୟାନେଲ୍ ହେଉ କି ଯାହାର ବି ଭିଡ଼ିଓ ଲାଇକ୍ କରିଥିବେ ତ ସେ ଭିଡ଼ିଓ ଯଦି ଆପଣ ଦେଖାଇବାକୁ ଚାହୁଁଛନ୍ତି ତ ଦେଖାଇ ପାରିବେ। ଏ ଲାଇକ୍ଡ ଭିଡ଼ିଓ ଦେଖୁଛନ୍ତି, ସେ ଜାଗାରେ ଆପଣ କ୍ଲିକ୍ କରିଦେବେ। ତାର ପୋଷ୍ଟେଡ଼ ଭିଡ଼ିଓ, ଯଦି ଆପଣ ପୋଷ୍ଟ କରୁଥିବ ଯେଉଁ ଭିଡ଼ିଓ ସେ ଭିଡ଼ିଓ ବି ଦେଖାଇ ପାରିବେ। ଲାଇଭ୍ କଲାବେଳେ ସେ ଭିଡ଼ିଓ ଯଦି ଚାହୁଁଥିବେ ଦେଖିବା ପାଇଁ ତ ସେ ଜାଗାରେ ଆପଣ କ୍ଲିକ୍ କରିବେ ତ ଦେଖାଇ ପାରିବେ। ଅପକମିଂ ଲାଇଭ୍ ଷ୍ଟ୍ରିମ୍, ତ ଆପଣ ଅପକମିଂ ବି ଲାଇଭ୍ ଷ୍ଟ୍ରିମ୍ ଯଦି କରିବାକୁ ଚାହୁଁଛନ୍ତି ତ ଏଇ ଜାଗାରେ ଆପଣ ଦେଖାଇ ପାରିବେ। ତ ପାଷ୍ଟ ଲାଇଭ୍ ଷ୍ଟ୍ରିମ୍ ଦେଖାଇ ପାରିବେ, ତ କ୍ରିଏଟେଡ଼ ପ୍ଲେଲିଷ୍ଟ ଦେଖାଇ ପାରିବେ। ତ ସିଙ୍ଗିଲ୍ ପ୍ଲେଲିଷ୍ଟ, ତ ଆପଣ ଯଦି ଯେକୌଣସି ପ୍ଲେଲିଷ୍ଟ ଆପଣଙ୍କର ଅଛି ସବୁ ସିଙ୍ଗିଲ୍ ସିଙ୍ଗିଲ୍ ଦେବେ ତ ଏଇ ଜାଗାରେ ଆପଣ ସିଙ୍ଗିଲ୍ ଜାଗାରେ କ୍ଲିକ୍ କରିବେ। ତ ସେଭ୍ଡ ପ୍ଲେଲିଷ୍ଟ, ତ ଆପଣ ଯେକୌଣସି ଭିଡ଼ିଓକୁ ଯଦି ଅଲଗା ଚ୍ୟାନେଲ୍ ହେଉ ଯାହା ବି ହେଉ ଯଦି ପ୍ଲେଲିଷ୍ଟରେ ଆପଣ ସେଭ୍ କରିଛନ୍ତି ତ ତାକୁ ଯଦି ଦେଖିବାକୁ ଚାହୁଁଛନ୍ତି ତ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ତା'ର ମଲ୍ଟିପୁଲ୍ ପ୍ଲେଲିଷ୍ଟ, ତ ମଲ୍ଟିପୁଲ୍ ପ୍ଲେଲିଷ୍ଟ ବି ଆପଣ ରଖିପାରିବେ। ତ ଆପଣ ସିଲେକ୍ଟ କରିନେଲା ପରେ ଏଇ ଜାଗାରେ ଆପଣ କ୍ଲିକ୍ କରିବେ ଆଡ଼୍ ପ୍ଲେଲିଷ୍ଟ, ତ ସେଇ ଜାଗାରେ ରଖିପାରିବେ। ତାପରେ ପୋଷ୍ଟେଡ଼ ପ୍ଲେଲିଷ୍ଟ ବି ଆପଣ ରଖିପାରିବେ। ତା'ର ସବସ୍କ୍ରିପସନ୍, ତ ଆପଣ ଯାହାକୁ ସବୁ ସବସ୍କ୍ରାଇବ୍ କରିଛନ୍ତି ତ ସମସ୍ତଙ୍କୁ ଯଦି ଦେଖାଇବାକୁ ଚାହୁଁଥିବେ ତ ରଖିପାରିବେ ହୋମ୍ ପେଜ୍ରେ, ତ ଏଇ ଜାଗାରେ କ୍ଲିକ୍ କରିବେ, ସେ ରହିଯିବ। ତାପରେ କଷ୍ଟମ୍ ଗ୍ରୁପିଂ, ତ ଆପଣଙ୍କର ଯଦି ଅଲଗା ଚ୍ୟାନେଲ୍ ଅଛି, ଦୁଇଟା ତିନିଟା ଚ୍ୟାନେଲ୍ ପାଞ୍ଚଟା କି ଚ୍ୟାନେଲ୍ ଯାହା ବି ଅଛି ଅଲଗା ଚ୍ୟାନେଲ୍, ତ ଆପଣ କି ଅଲଗା କାହାର ବି ଚ୍ୟାନେଲ୍କୁ ଆପଣ ବି ରଖିପାରିବେ ସିଲେକ୍ଟ କରିକିରି ଏଇ ଜାଗାରେ, ଯାହାର ଲିଙ୍କ୍ ଦେବେ ତ ତା'ର ଦେଖାଯିବ। ତାପରେ ରିସେଣ୍ଟ ଆକ୍ଟିଭିଟିଜ୍ ରଖିପାରିବେ।
ତା ରିସେଣ୍ଟ ପୋଷ୍ଟ ବି ଆପଣ ରଖିପାରିବେ, ଯେଉଁଟା ଅପଲୋଡ଼ କରିବେ ସାଙ୍ଗେ ସାଙ୍ଗେ ତ ସେଇଟା ବି ଦେଖାଯିବ। ତ ଏମିତି ଆପଣ ହୋମ୍ ପେଜ୍କୁ ସୁନ୍ଦର ଭାବେ ସଜେଇ ପାରିବେ, ତ ଭ୍ୟୁଜ୍ ଏବଂ ସବସ୍କ୍ରାଇବର୍ ବି ବଢ଼େଇ ପାରିବେ।